ଉପନିର୍ବାଚନକୁ ନେଇ ସରଗରମ ହେଉଛି ପଦ୍ମପୁର ରାଜନୀତି। ବିଭିନ୍ନ ପ୍ରସଙ୍ଗରେ ଆଜି ଶାସକ ଦଳକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଆରୋପର ଜବାବ ରଖିଛି। ସେପଟେ ଗ୍ରାଉଣ୍ଡ ଜିରୋରେ ଜୋରଦାର ପ୍ରଚାରରେ ମାତିଛନ୍ତି ସବୁ ଦଳର ପ୍ରାର୍ଥୀ। ଗାଁ ଗାଁରେ ବୈଠକ, ସଭା ସମିତି, ଡୋର ଟୁ ଡୋର କ୍ୟାମ୍ପେନିଂରେ କମ୍ପୁଛି ପଦ୍ମପୁର।
ଭୋଟ ପୂର୍ବରୁ ସରଗରମ ପଦ୍ମପୁର ରାଜନୀତି। ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ବିଜେଡି-ବିଜେପି। ଉଭୟ ଦଳ ମଧ୍ୟରେ ଜମୁଛି ଆଟାକ୍ କାଉଣ୍ଟର ଆଟାକ୍। ରେଳ ପ୍ରକଳ୍ପକୁ ନେଇ ଗଲା 2 ଦିନ ହେଲା ଆରୋପ ପ୍ରତ୍ୟାରୋପ ଭିତରେ ଆଜି ଶାସକ ଦଳକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ରାଜ୍ୟରେ 22 ବର୍ଷ ଧରି ଆଞ୍ଚଳିକ ଦଳର ସରକାର ଅଛି। ଲୋକଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ଭ୍ରମିତ କରି ରଖାଯାଇପାରିବ ନାହିଁ। ଧୀରେ ଧୀରେ ଲୋକେ ସତ ଜାଣିବା ଆରମ୍ଭ କଲେଣି। ଜିଲ୍ଲାପାଳମାନେ ରିପୋର୍ଟ ଦେଲା ପରେ କେତେ ଚାଷୀଙ୍କୁ ଦିଆଯାଇଛି ଇନପୁଟ ସବସିଡି, ରାଜ୍ୟ ସରକାର କେବେ ମରୁଡ଼ି ଘୋଷଣା କରିଥିଲେ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ବରଗଡ଼ ଜିଲ୍ଲା ପାଇଁ ଯେଉଁ ସୁଡ଼ଙ୍ଗ ରଚିଛନ୍ତି, ତାହାର 3ଟି ବ୍ଲକରୁ ଜଣେ ବି ଚାଷୀଙ୍କ ନାଁ ଯଦି ଚିହ୍ନଟ କରିଛନ୍ତି ଦେଖାନ୍ତୁ। କେବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଇଲେ ପ୍ରମାଣ ଦେଖାନ୍ତୁ। ଫସଲ ବୀମାରେ ନିଜର ଅପାରଗତା କାରଣରୁ ଓଡ଼ିଶାର ଚାଷୀଙ୍କୁ ସେଥିରୁ ଲମ୍ବା ସମୟ ପର୍ଯ୍ୟନ୍ତ ବଞ୍ଚିତ ରଖୁଛନ୍ତି। ବରଗଡ଼ ଜିଲ୍ଲାର ବିଭିନ୍ନ କଥାକୁ ନେଇ ବିଭିନ୍ନ ସମୟରେ ଭେଳିକି ଦେଖାଇଥିଲେ। ଲୋକେ ତାତିବା ସହ ଆନ୍ଦୋଳନ କରିବାରୁ ସେମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର। ବରଗଡ଼ରେ ଧାନ କିଣା ଏକ ବଡ଼ ପ୍ରସଙ୍ଗ। ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି। ଶାସକ ଦଳ କେବଳ ସରକାରୀ ବଳ, ଧନ ବଳରେ ନିର୍ବାଚନ ଲଢୁଛନ୍ତି। ପଦ୍ମପୁର ମାଟି ଏକ ସ୍ୱାଭିମାନୀ ଓ ସଂଗ୍ରାମୀ ମାଟି। ସେ ମାଟିରେ ପ୍ରବଞ୍ଚନ ଲମ୍ବା ସମୟ ଧରି ଚାଲିବ ନାହିଁ। ଲୋକେ ଉଚିତ ଜବାବ ଦେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଧୀରେ ଧୀରେ ଲୋକମାନେ ସତ ଜାଣିବା ଆରମ୍ଭ କଲେଣି। ମିଛ କଥାକୁ ବାରମ୍ବାର ଜୋର ଜୋର ସେ କହିଲେ ସତ ହୁଏ ନାହିଁ। ଇମ୍ପ୍ୟୁଟ୍ ସବସିଡ଼ିର ଆଜି ବି ଆମ ଦଳ ତରଫରୁ ଆମେ ଅନୁରୋଧ କରୁଛୁ ଯେ ଓଡ଼ିଶାରେ କେତେ ଚାଷୀଙ୍କୁ, କେଉଁ କେଉଁ ଚାଷୀମାନଙ୍କୁ ଇମ୍ପ୍ୟୁଟ୍ ସବସିଡ଼ି ଦେଲେ, ମରୁଡ଼ି କେବେ ଘୋଷଣା କଲେ? ଆପଣଙ୍କର ଜିଲ୍ଲାପାଳମାନେ ଅନେକ ଆଗରୁ ଆପଣଙ୍କୁ ରିପୋର୍ଟ ଦେଇସାରିଲେଣି ମରୁଡ଼ିର, ଆପଣ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ପଦ୍ମପୁର ମାଟି ଗୋଟିଏ ସଂଗ୍ରାମୀ ମାଟି, ସ୍ୱାଭିମାନୀ ମାଟି, ନିଜର ହକ୍କୁ ଲଢ଼େଇ କରିକି ହାସଲ କରିଥିବାର ପରମ୍ପରା ଆଉ ଇତିହାସର ଇଏ ହେଲା ମାଟି। ତେଣୁ ସେ ମାଟିରେ ଇଏ ପ୍ରବଞ୍ଚନା ଲମ୍ବା ସମୟ ଚାଲିବନି।
ଶାସକ ଦଳକୁ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ଟାର୍ଗେଟ ପରେ ଏହାର ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। କହିଛନ୍ତି, 2014ରେ ସରକାରକୁ ଆସିଲେ ଚାଷୀଙ୍କ ଆୟ ଦୁଇଗୁଣା ହେବ ବୋଲି ପ୍ରତିଶ୍ରୁତି ଦେଇଥିଲା ବିଜେପି। ହେଲେ ଏପର୍ଯ୍ୟନ୍ତ ସେ କଥା ହେଲାନି। 3ଟି କୃଷି ବିରୋଧୀ ଆଇନ ଆଣିଲେ ବିଜେପି ସରକାର। 600 ଚାଷୀଙ୍କ ମୃତ୍ୟୁ ହେବା ପରେ ଶେଷରେ ବାଧ୍ୟ ହୋଇ ଆଇନକୁ ପ୍ରତ୍ୟାହାର କଲେ। ବଳକା ଚାଉଳ ଉଠାଇବା କାମ ହେଉଛି କେନ୍ଦ୍ର ସରକାରଙ୍କର, ହେଲେ ସେ କରୁନାହାନ୍ତି। ଓଡ଼ିଶା ଚାଷୀଙ୍କୁ ଫସଲ ବୀମା ଦେଲେ ନାହିଁ। ମୁଖ୍ୟମନ୍ତ୍ରୀ ଇନପୁଟ ସବସିଡି ଘୋଷଣା କରିବା ପରେ ବିଜେପି ନେତା ନିର୍ବାଚନ କମିଶନଙ୍କୁ ଭେଟି ଏହା ଆଚରଣ ବିଧି ଉଲ୍ଲଂଘନ ବୋଲି ଅଭିଯୋଗ କଲେ। ଆଜି ପର୍ଯ୍ୟନ୍ତ ପଦ୍ମପୁର ରେଳ ଲାଇନ୍ ପାଇଁ ଟଙ୍କାଟେ ବି ଦେଇନାହାନ୍ତି କେନ୍ଦ୍ର ସରକାର। ଏହା କ'ଣ ପଦ୍ମପୁରବାସୀଙ୍କ ପାଇଁ ପ୍ରତାରଣା ନୁହେଁ କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
2014ର ନିର୍ବାଚନୀ ଇସ୍ତେହାରରେ ଭାରତୀୟ ଜନତା ପାର୍ଟି କହିଥିଲା କି ସେମାନେ ସରକାରକୁ ଆସିଲେ ଏମ୍ଏସ୍ପି ଯେଉଁଟା ରହିଛି ସର୍ବନିମ୍ନ ମୂଲ୍ୟ, ସେ ଏମ୍ଏସ୍ପିଟାକୁ ଦେଢ଼ ଗୁଣ ବୃଦ୍ଧି କରିବେ। ସେମାନେ ସରକାରକୁ ଆସିଲେ ବୃଦ୍ଧି ହେଲା କି? ହେଲା ନାହିଁ। ଯେତେବେଳେ ବିଜୁ ଜନତା ଦଳର ସରକାର 200 କୋଟି ଟଙ୍କାର ଇନପୁଟ ସବସିଡି ଚାଷୀମାନଙ୍କୁ ଦେବା ପାଇଁ ଚାହିଁଲା, ସବୁ ପ୍ରସ୍ତୁତି ସରିସାରିଲା, ରାତାରାତି ଏଇ ଭାରତୀୟ ଜନତା ପାର୍ଟି ଇଲେକ୍ସନ କମିଶନକୁ ଫୋନ କରି କହିଲେ, ଆଜ୍ଞା election modern code of conduct ଅଛି, ଅଟକେଇ ଦିଅନ୍ତୁ। ପଇସାଟି ଅଟକି ଯାଇଛି। କିନ୍ତୁ ଯେଉଁଦିନ ନିର୍ବାଚନ ସରିବ, ଠିକ୍ ତା ପରଦିନ ଓଡ଼ିଶା ସରକାର, ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର ସେଇ ଚାଷୀ ଭାଇମାନଙ୍କ ପାଖରେ 200 କୋଟି ଟଙ୍କାର ଇନପୁଟ ସବସିଡି ପହଞ୍ଚେଇବେ।
ପଦ୍ମପୁର ଉପନିର୍ବାଚନକୁ ନେଇ ବିଜେପି ଓ ବିଜେଡି ଭିତରେ ଆରୋପ ପ୍ରତ୍ୟାରୋପ ଜାରି ରହିଥିବା ବେଳେ ସେପଟେ ଗ୍ରାଉଣ୍ଡ ଜିରୋରେ ଖୁବ୍ ଝାଳ ବୁହାଉଛନ୍ତି ପ୍ରାର୍ଥୀ। ଆଜି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ପଦ୍ମପୁର ବ୍ଲକ ଖଲିଆପାଲି, ଦହିତା, ବୁଡେନ, ଖଇରପାଲି, ସମ୍ପିଆ ଭଳି 14ଟି ଗାଁରେ ପ୍ରଚାର କରିଛନ୍ତି। ଆଉ ବର୍ଷାଙ୍କ ସାଙ୍ଗରେ ପ୍ରଚାରରେ ସାମିଲ ହୋଇଛନ୍ତି ବିଜେଡିର ବହୁ ହେଭିୱେଟ୍। ସେହିଭଳି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ପାଇକମାଳରୁ ପ୍ରଚାରରେ ବାହାରି ମୁନେଇକେଲା ଗାଁରେ ପହଞ୍ଚିବା ପରେ ତାଙ୍କୁ ସଂକୀର୍ତ୍ତନ କରି ପାଛୋଟି ନେଇଥିଲେ ଲୋକେ। ଗାଁ ଗାଁରେ ବୈଠକ କରି ଲୋକଙ୍କ ସହ ଆଲୋଚନା କରିଥିଲେ ପ୍ରଦୀପ ପୁରୋହିତ।
ପଦ୍ମପୁରରେ ବିଜେପି ନିଶ୍ଚୟ ଜିତିବ ବୋଲି ଦମ୍ଭୋକ୍ତି କରିଛନ୍ତି ଦଳୀୟ ନେତା। କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମଧ୍ୟ ଆଜି ଆମଠି, ତୁମରପାଣି, ଶଙ୍କରୀ, ସାଲଡିହି ଭଳି 23ଟି ଗାଁରେ ଦଳୀୟ ନେତାଙ୍କୁ ଧରି ପ୍ରଚାର କରିଛନ୍ତି।
ଆମକେ ଲୋକମାନଙ୍କ ତରଫରୁ ବହୁତ ଭଲ ରେସ୍ପନ୍ସ ଆସୁଛେ। ମହିଳାମାନଙ୍କ ତରଫରୁ ହେଇଗଲା ୟା ଫିର୍ ୟଙ୍ଗଷ୍ଟରମାନଙ୍କ ତରଫରୁ ହେଇଗଲା ୟା ଫିର୍ ବୃଦ୍ଧମାନେ, ସମସ୍ତେ ମୋତେ ଝିଅ ଭଳିଆ ଦେଖୁଛନ୍, ତ ସମସ୍ତଙ୍କଠୁ ଭଲ ରେସ୍ପନ୍ସ ଆସୁଛେ।
ଲୋକଙ୍କର ଆଶୀର୍ବାଦ, ଲୋକ ଯେଉଁ ଢଙ୍ଗରେ ମୋତେ ସମର୍ଥନ କରୁଛନ୍ତି, ଗାଁ ଗାଁରେ ଯେତେ ଉତ୍ସାହ ଲୋକଙ୍କ ଭିତରେ ଅଛି, ଯେଉଁ ଗାଁକୁ ଗଲେ ମୋତେ ଲାଗୁଛି ନିଶ୍ଚିତ ରୂପେ ଏଥର ଲୋକଙ୍କର ଆଶୀର୍ବାଦ ମୋ ପ୍ରତି ରହିବ, ବିଜେପି ପ୍ରତି ରହିବ ଏବଂ ଭଲ ଭୋଟର ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ଏଠି ଜିତିବ।
ଆମର ପଇସା ଲୁଟ୍ କରିକି ରଖିଛନ୍। ଯିଏ ଯାହା ପାଉଛ ନିଅ, ଆଉ ଯିଏ ସହି ଲୋକ ତାକେ ଭୋଟ ଦିଅ। ଏଟା ମନ ନାରା ସବୁ ସମସ୍ୟା ସମାଧାନ ହେଇଯିବ। ସତ୍ୟ ସାହୁ ଆସିଲେ ସବୁ ସମାଧାନ। ସବୁ ଅତୀତରେ କରିଛେ ସମାଧାନ, ବାକି ଯେଟା ଅଛି ସତ୍ୟ ସାହୁ ହିଁ କରବା, ଦୁସରା କିଏ କରିନେବ।
ପଦ୍ମପୁର ଉପନିର୍ବାଚନରେ ଭୋଟରଙ୍କ ସମର୍ଥନ ହାତେଇବାକୁ ପୁରା ଜୋର ଲଗାଇଛନ୍ତି ତିନି ଦଳର ପ୍ରାର୍ଥୀ। ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ନେତା। ହେଲେ ଯୋଗ୍ୟ ପ୍ରାର୍ଥୀ ବାଛିବାର ଚାବି ଏବେ ଜନତାଙ୍କ ହାତରେ ରହିଛି। ପଦ୍ମପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସୁଶାନ୍ତ କର ଏବଂ ବ୍ୟୋମକେଶ କର, ଭୁବନେଶ୍ୱରରୁ ନୀତିକୃଷ୍ଣ ପହି, ନ୍ୟୁଜ୍ 7।